ଯେତେବେଳେ ଆରମ୍ଭ କଲି, ମୋ ଗାଁ ଲୋକମାନେ ଟିକେ ମଜାକ କଲେ।
କ'ଣ ମଜାକ କଲେ?
ମୋ ବୋଉ ପାଖରେ ଯାଇକି କମ୍ପ୍ଲେନ୍ କରିଦେଲେ। କହିଲେ, ତୁ ତାକୁ କହୁନୁ, ସେ ଗୋଟେ ଆର୍ମିରୁ ଛାଡ଼ିକି ଚାକିରି ଆଇଛି, ଆଉ କେଉଁଠି ଯାଇକି ଚାକିରି କରିବ। କିନ୍ତୁ ମୋ ବୋଉ ଜଣେ ପରିବେଶବିତ୍ ଥିଲେ, ମୁଁ ତ ତାଙ୍କଠାରୁ ଶିଖିଥିଲି। ମୋ ବୋଉ କ'ଣ କହିବ? ହସିଦିଏ, ହଉ ହଉ, ତାକୁ ମନା କରିଦେବି, ସେ ଚାକିରି କରିବ, ଆଉ ଗଛ ଲଗେଇବନି। କିନ୍ତୁ ମୋ ବୋଉ କିଛି ମୋତେ କହେ ନାହିଁ। ବୋଉ କହିଲା, ତୋର ଖୁସି, ତୋତେ ଯାହା ହେଉଛି ତୁ କର।
ଆପଣ ସେତେବେଳେ ରିଆକ୍ଟ କେମିତି କରୁଥିଲେ ଯେତେବେଳେ ଅନ୍ୟମାନେ ଆପଣଙ୍କୁ?
ମୁଁ କିଛି ରିଆକ୍ଟ କରେନି, ମୁଁ କିଛି କହେନି। ଯେତେବେଳେ ଆମ୍ବ ଫଳିଲା, ହଁ, ଆପଣ ଦେଖିବେ, ଯେଉଁ ଆମର ଯେତେବେଳେ ଅପ୍ରେଲ ମଇ ମାସକୁ ଆମ ଗାଁକୁ ଆସିବେ, ସବୁ ଆମ୍ବ ପାରିବା ଆରମ୍ଭ ହେଇଯିବ, ପୁରା ଗାଁ ସାରା ଲୋକ ଆମ୍ବ।
ମୁଁ ନିଶ୍ଚୟ ଆସିବି, ଆପଣ ମୋ ପାଇଁ ନେକ୍ସଟ ରଖିଥିବେ ଆଉ ମୁଁ ନେଇକି ଯିବି ଆମ୍ବ।
କିନ୍ତୁ ଦୁର୍ଭାଗ୍ୟ, ସେଇ ପାଚିଲା ପର୍ଯ୍ୟନ୍ତ ରଖେଇ ଦେଉନାହାନ୍ତି। ସେମାନେ ତାଙ୍କର ଯେଉଁ ମଜାକ, ମାନେ ଭୁଲ ବୁଝିପାରିଲେ ଯେ ଏ ଲୋକ ସହିତ ଯେଉଁ ଆମେ ମଜାକ କରିଥିଲୁ, ସେଟା ଆମର ଭୁଲ ଥିଲା ଏବଂ ସେମାନେ ମୋତେ ସମ୍ମାନ କରୁଛନ୍ତି। ଆଉ ସମ୍ମାନ ନଥିଲେ ଆଜି 100-200 ଲୋକ ମୋ ଗାଁରେ ଆଜି ଏଠି ଏକଜୁଟ ହୋଇନଥାନ୍ତେ।
ସମ୍ମାନ ବି କରୁଛନ୍ତି, support ବି ସହଯୋଗ ବି କରୁଛନ୍ତି।
ସମ୍ମାନ ବି କରୁଛନ୍ତି, ସହଯୋଗ ବି କରୁଛନ୍ତି।